ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ଆମେ ସମସ୍ତେ ଏଠି ସନ୍ଧ୍ୟା ଟାଇମ୍ଟା ଭଉଣୀର ବାହାଘର ପରେ ଯେଉଁ ରିସେପସନ୍ ହେଇଥିଲା, ତ ଆମେ ସବୁ ଭଉଣୀ ଆଉ ଭାଉଜ ମିଶିକି ରିସେପସନ୍କୁ ଯାଉଛୁ। ତ ଦେଖିବୁ ଭଉଣୀର ଶାଶୁଘର କେମିତି ଆଉ ତାଙ୍କ ପରିବାର ସାଙ୍ଗରେ ମିଶିବୁ ଆଉ ରିସେପସନ୍ ଦେଖିବୁ। ତ ଏଠି ଦେଖନ୍ତୁ, ଭଉଣୀକି ରେଡ଼ି କରୁଛନ୍ତି ତାଙ୍କ ଘର ଲୋକମାନେ।
ଚାଲ ଆସ ଦେଖିବା। ଆସୁନୁ, ସିଆଡ଼େ ଆସୁନି କହିଲେ।
ତ ଏଇଠି ଆମ ସମସ୍ତଙ୍କୁ ବସିବା ପାଇଁ ଦେଖନ୍ତୁ, ଏଠି ସପ୍ ଦେଇ ଦେଇଛନ୍ତି, ଫ୍ୟାନ୍ ଲଗା ହେଇଯାଇଛି। ଆମେ ସମସ୍ତେ ଏଠି ବସିଛୁ ଆଉ ଝିଅ ଜ୍ୱାଇଁ ସବୁ ଯାଇଛନ୍ତି ରିସେପସନ୍। ଦାଣ୍ଡ ପଟେ ରିସେପସନ୍ ହେଉଛି, ତ ସେଠି ବସିଛନ୍ତି ଆଉ ଭୋଜି ଖିଆ ବି ଚାଲିଛି। ଆମେ ତାଙ୍କ ଘରେ ନୂଆ, ତ ଏଠି ସମସ୍ତେ ବସିଛୁ। ଏଠି ରିସେପସନ୍ ଚାଲିଛି। ତ ଏଠି ଝିଅ ଜ୍ୱାଇଁଙ୍କ ପାଖରେ ଆମେ ଯାହା ଯିଏ ସବୁ ଆସିଛୁ, ସମସ୍ତେ ମିଶିକି ଫଟୋ ଉଠାଉଛୁ ଜଣଙ୍କ ପରେ ଜଣେ। ତ ଏଠି ଦେଖନ୍ତୁ। ଦାଣ୍ଡ ପଟେ ରିସେପସନ୍ ସେ ଫଟୋ ଉଠାଇ ସାରିଲା ପରେ ଏବେ ଆମେ ସମସ୍ତେ ତାଙ୍କ ଘରକୁ ଆସିଛୁ। ତାଙ୍କ ଘରେ ବି ଏଠି ଦେଖନ୍ତୁ, କୁଣିଆ ଭର୍ତ୍ତି ହେଇଛନ୍ତି ଆଉ ଘର ପୁରା ଭରି ହେଇଛି। ସମସ୍ତେ ସଜବାଜ ହେଇକି ଆଉ ତାଙ୍କର ରିସେପସନ୍ ପାର୍ଟି ପାଇଁ ଆସିଛନ୍ତି। ତ ଦେଖନ୍ତୁ, ଏଇଠି ତାଙ୍କ ବେଡ଼ରୁମ୍ରେ ଆଜି ସଜ ଆସିଥିଲା, ତ ସେଥିପାଇଁ ଏଠି ସବୁ ଜିନିଷ ବି, ଯେଉଁଦିନ ସଜ ଆସିଲା ସେଦିନ ହିଁ ରିସେପସନ୍ ଥିଲା, ତ ସବୁ ଜିନିଷପତ୍ର ତାଙ୍କ ବେଡ଼ରୁମ୍ରେ ସଜେଇ ଦେଇଛନ୍ତି, ବେଡ଼୍ ଆଉ ସବୁ ଯାହା ଯାହା ଥିଲା। ତ ଏଇଠି ଆମେ ଆସିଛୁ ସମସ୍ତେ ଭୋଜି ଖାଇବା ପାଇଁ। ଏଠି ତଳେ ବସିକି ପନ୍ତିରେ ସମସ୍ତେ ଭୋଜି ଖାଉଛନ୍ତି। ଭାତ, ଡାଲି, ମିକ୍ସ ଭେଜ୍, ପନିର ଆଉ ଖଟା, କ୍ଷୀରି, ଏସବୁ ଜିନିଷ ହେଇଛି।
ହେଇଛୁ ହେଲେ।
ଆମ ପୁଅ ତ ଜମା ଛାଡୁନାହାନ୍ତି ଆଉ କହୁଛନ୍ତି ଆଉ ଥରେ ଆଣିବ। ମୁଁ କହିଲି ଆଉ ଆସିବେନି।
ଏବେ ଆଉ ଥରେ ନେବାକୁ କହୁଛନ୍ତି?
ହଁ।
କପ 10ଟା 11ଟା ହେଲାଣି, ଖାଇବ ପିଇବ ଶୋଇବନି, ଉପାସ ବଇଥିବ କି ସବୁ?
ମୋ ଝିଅ ବହୁତ ଦିନ।
ଏ ବାବା, ହଁ ନା, ସ୍ମାଇଲ୍। ସବୁ ଓଢ଼ାଣି ପକେଇବନି କିରେ? ବସ ବସ। ଏ ବୋପା, ଗୋଟେ ବିଭୁ, ଟିକେ ବିଭୁ ଏଟା ତଳକୁ। ହଁ, ଠିକ୍ ଅଛି। କ'ଣ ହେଇଯାଉଛି? କ'ଣ ହେବେ?
ତ ଝିଅକୁ ଆମେ ଏଠି ଶେଷରେ ଦେଖିକି ଘରକୁ ଆସିଲୁ ଭାରି। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି ରହୁଛି। Bye bye.